ବିଦ୍ୟାଳୟକୁ ଆସୁନାହାନ୍ତି ଶିକ୍ଷୟତ୍ରୀ, ପିଲାମାନଙ୍କୁ ମିଳୁନି ଶିକ୍ଷା ଓ ଖାଦ୍ୟ। ଏପରି ଦୃଶ୍ୟ ଦେଖିବା ପାଇଁ ମିଳୁଛି କୋରାପୁଟ ଜିଲ୍ଲା ସେମିଳିଗୁଡ଼ା ବ୍ଲକ ଅନ୍ତର୍ଗତ ପୋଡ଼ାଗଡ଼ ପ୍ରାଥମିକ ବିଦ୍ୟାଳୟରେ। ଗ୍ରାମବାସୀ ଓ ଛାତ୍ରଛାତ୍ରୀ କହିବା ମୁତାବକ, ବିଦ୍ୟାଳୟରେ ମାତ୍ର 12 ଜଣ ଛାତ୍ରଛାତ୍ରୀଙ୍କ ପାଇଁ ଦୁଇ ଜଣ ଶିକ୍ଷୟିତ୍ରୀ ଅଛନ୍ତି। ପ୍ରଧାନ ଶିକ୍ଷୟତ୍ରୀ ମମତା ରାଣୀ ପରିଡ଼ା ଓ ସହ ଶିକ୍ଷୟତ୍ରୀ ସଞ୍ଜିତା ଦାସ ଅଛନ୍ତି। କିନ୍ତୁ ଅଧିକାଂଶ ସମୟରେ ସେମାନେ ଅନୁପସ୍ଥିତ ରହୁଛନ୍ତି। ଦୈବାତ ଯଦି କେଉଁଦିନ ଆସନ୍ତି, ତେବେ ଦିନ 12ଟା ବେଳେ ଆସି ଅଳ୍ପ ସମୟ ରହି ଚାଲିଯାଆନ୍ତି। ଯେତେ ସମୟ ରୁହନ୍ତି, ଫୋନ୍ରେ କଥା ହେଉଛନ୍ତି, କିନ୍ତୁ ପିଲାଙ୍କର ପାଠପଢ଼ା କଥା ବୁଝୁନାହାନ୍ତି। ସରକାର ଯୋଗାଉଥିବା ମଧ୍ୟାହ୍ନ ଭୋଜନ ମଧ୍ୟ ଛାତ୍ରଛାତ୍ରୀମାନଙ୍କୁ ଦିଆଯାଉନାହିଁ। ପିଲାଙ୍କୁ କହି ସେମାନଙ୍କ ଘରୁ ଜିନିଷ ଆଣି ରୋଷେଇ କରାଯାଉଛି। ବିଦ୍ୟାଳୟରେ ସ୍ବାଧୀନତା ଦିବସ, ସାଧାରଣତନ୍ତ୍ର ଦିବସ, ଗଣେଶ ପୂଜା, ସରସ୍ବତୀ ପୂଜା, ଉତ୍କଳ ଦିବସ ମଧ୍ୟ ପାଳନ କରାଯାଉନାହିଁ। ଏଭଳି ଦିବସ ମାନଙ୍କରେ ମଧ୍ୟ ଶିକ୍ଷୟିତ୍ରୀ ଦୁଇ ଜଣ ଅନୁପସ୍ଥିତ ରହୁଛନ୍ତି ବୋଲି ବିଦ୍ୟାଳୟର ଛାତ୍ରଛାତ୍ରୀ ଓ ଗ୍ରାମବାସୀ କହିଛନ୍ତି। ବିଦ୍ୟାଳୟର ଚାବିଟିକୁ ମଧ୍ୟ ପିଲାମାନଙ୍କୁ ଦେଇ ଦିଆଯାଉଛି। ପ୍ରତିଦିନ ସେମାନେ ନିଜେ ବିଦ୍ୟାଳୟ ଖୋଲି ସେଠାରେ ରୁହନ୍ତି। ସମୟ ହୋଇଗଲେ ନିଜ ଘରକୁ ପଳାଇ ଆସନ୍ତି। ଆଜି ଉତ୍କଳ ଦିବସ ଦିନ ପିଲାମାନେ ପ୍ରାୟ 10ଟା 30 ଯାଏଁ ସ୍କୁଲରେ ଶିକ୍ଷୟିତ୍ରୀମାନଙ୍କୁ ଅପେକ୍ଷା କରି ଘରକୁ ଫେରିଯାଇଥିବା ଦେଖିବାକୁ ମିଳିଥିଲା। ବିଦ୍ୟାଳୟର କିଛି ଛାତ୍ରୀଙ୍କୁ ବିଦ୍ୟାଳୟ ନ ଆସିବାର କାରଣ ପଚାରିବାରୁ ସେମାନେ ବିଦ୍ୟାଳୟରେ ଚାଲିଥିବା ଏପରି ଅବ୍ୟବସ୍ଥାକୁ ଦର୍ଶାଇଥିଲେ। ସେଠାକୁ ଯାଇ କିଛି ଲାଭ ନଥିବା କଥା କହିଥିଲେ। ସେମିଳିଗୁଡ଼ା ବ୍ଲକ ଶିକ୍ଷା ଅଧିକାରୀଙ୍କ ସହ ଯୋଗାଯୋଗ ହୋଇନପାରିବାରୁ ଏଥିରେ ତାଙ୍କ ପ୍ରତିକ୍ରିୟା ଜଣାପଡ଼ିନାହିଁ। କୋରାପୁଟରୁ ମନୋଜ କୁମାର ମୁଦୁଲିଙ୍କ ରିପୋର୍ଟ, ବସୁଧା ମିଡିଆ।
କ'ଣ? ପୋଡ଼ାଗଡ଼। ହେଲେ ତମର ଆଜି ସ୍କୁଲର ଦିଦି ଆସିନାହାନ୍ତି? ଉତ୍କଳ ଦିବସ ଏବେ 12:30 ହେଲାଣି, ଏବେ ପର୍ଯ୍ୟନ୍ତ ଆସିନାହାନ୍ତି? 12ଟା ବେଳେ ଆସିବେ। ଏବେ ତ ଘଣ୍ଟେ ବାଜିବାକୁ ହେଲାଣି, ଆସିନାହାନ୍ତି। ଆଚ୍ଛା। ହେଲେ ସବୁଦିନ ସେମିତି 12ଟା ବେଳେ ଆସୁଛନ୍ତି କି? ସବୁଦିନ 10ଟା ବେଳେ ଆସୁନାହାନ୍ତି? ଆଜି ତ ମର୍ଣ୍ଣିଂ କ୍ଲାସ୍ ଥିଲା, ଆଜି ସକାଳେ 7ଟାରେ ଆସିନାହାନ୍ତି? ଏବେ ହେଲେ ଖାଇବାଟା ତମେ କେମିତି ଖାଉଛ?
ଘରର ମରିଚ ତେଲ ମନ ନ କରାଇବା।
ହଁ।
ତମକୁ କହୁଛନ୍ତି ଘରୁ ଆଣ ବୋଲି।
ରୋଷେଇ ଆଉ ହେଲା, ତମେ ନିଜେ ଘରୁ ଆଣୁଛ। ରୋଷେଇ କିଏ କରୁଛି?
ସିନୁ।
ହଉ।
ପଡ଼ାଗଡ଼।
ପୋଡ଼ାଗଡ଼। ତମର ଯେଉଁ ଆଜି ମୁଁ ଆସିଥିଲି, ଯେଉଁ ଶୁଣିବାକୁ ପାଇଲି ତ ସୋସିଆଲ ମିଡ଼ିଆରେ ଘୁରି ବୁଲୁଛି ଯେ ପିଲାମାନେ ଛାତ ଉପରେ ବୁଲୁଛନ୍ତି ଆଉ ଟିଚର ଠିକ୍ରେ ଆସୁନାହାନ୍ତି, ଏଇଟା କ'ଣ ସତ କଥା?
ଆସୁନାହାନ୍ତି। ତାଙ୍କେ 12ଟା ଘଣ୍ଟେ ବେଲା ଆଇବେ, ଟିକେ ପିଲାମାନଙ୍କୁ ପଢ଼ାପଢ଼ି କରବେ କି ନ କରବେ, ଆରେ ଚୁଟି କାଟି ପଳାଇବେ।
ଚାବି ପୁଣି ପିଲାମାନଙ୍କୁ ଦିଆଯାଇଛି।
ପିଲାମାନେ ରାତିରେ ଚାବି ଦେବା ଲାଗି ତ ଏ ପିଲାମାନେ ଯାଇ ଖୋଲି ଦେଇକରି ପିଲାମାନେ ଖେଳୁଛନ୍ତି।
ଓହୋ, ହେଲେ ତମର ଏଇଠି ସରପଞ୍ଚ କିଏ ଅଛନ୍ତି ନା ନାଇଁ, କିଏ ନାହାନ୍ତି?
ସରପଞ୍ଚ।
କିଛି କହୁନାହାନ୍ତି ତାଙ୍କୁ?
ହଁ, କହୁନାହାନ୍ତି।
କିଛି କହୁନାହାନ୍ତି। ହେଲେ ଟିଚର ଇଚ୍ଛା ହେଲେ କ'ଣ ସବୁଦିନ ଆସୁନାହାନ୍ତି ପୁଣି?
ନାଇଁ, ଆସୁଛନ୍ତି, ତାର ବି ଟାଇମ୍ ଆସୁଛନ୍ତି।
ଉପର ସକାଳ ବେଳେ ଆଇବେନି, ଉପର ବେଳେ ଆଇବେ, ଘଣ୍ଟେ 12ଟା ବେଳେ ଆଇବେ।
12ଟା ବେଲା ଆଇବ।
ହେଲେ ଆଉ ଆଜି ଆସିନାହାନ୍ତି ଟିଚର?
ଆଜି ଆସିନାହାନ୍ତି।
ଉତ୍କଳ ଦିବସ ପାଳନ କରୁନାହାନ୍ତି। ପିଲାଙ୍କୁ ପୁଣି ଖାଇବାଟା ପୁଣି ନିଜେ ଘରୁ ନେଉଛନ୍ତି ପ୍ରାୟ, ସ୍କୁଲ ପୁଣି ଦେଉନି ଖାଇବାକୁ।
ସେଟା ରୋଷେଇ ବାଲା ମାନେ କହୁଛନ୍ତି ନିଜର ସେ ଟିକେ ଟିକେ ଆଣିକରି ଦେବେ, ଗୋଟେ ପିଆଜ, ଗୋଟେ ଆଳୁ ଦେବେ, ଆରି କ'ଣ ପରିବା ଟିକେ ଦେବେ।
ଓହୋ, ହେଲେ ତମ ଟିଚର ମାନଙ୍କୁ ଦିନେ ପଚାରୁଛ ନା କେବେ ପଚାରୁନ?
ପଚାରିଲେ ସେମାନେ କହିବେ କି ଝିଅ ପିଲାକୁ ତ କହିହେବ ନାହିଁ। ହଁ, ତାଙ୍କେ ଅଣ୍ଡ୍ରା ପିଲା ଯାଇ କହିଲେ ସରି।
ହଉ, ଠିକ୍ ଅଛି।
ଟିକେ ଡାଉଟ୍ ଲାଗିବ।
ତମ ସ୍କୁଲ ନାଁ କାଇଟା? ପୋଡ଼ାଗଡ଼। ତମର ଆଜି ଯେଉଁ ଉତ୍କଳ ଦିବସ, ଦିଦି ଆସିଥିଲେ ପଢ଼ିବା ପାଇଁ, ଆସିନାହାନ୍ତି ଆଜି। ଆଜି ତମର ରୋଷେଇବାସ କେମିତି କ'ଣ କରୁଛ?
ରୋଷେଇ ହେଇଛି?
ରୋଷେଇ ହେଇଛି ହେଇନି ଏବେ ପର୍ଯ୍ୟନ୍ତ। ତମ ସ୍କୁଲ ଚାବି କାହାକୁ ଦିଆହେଇଛି? ସ୍କୁଲ ଚାବି ତମକୁ ଚାବି ଦିଆହେଇଯାଇଛି, ତମେ ଖୋଲୁଛ, ତମେ ହିଁ ବନ୍ଦ କରୁଛ। ଦିଦିମାନେ ଆସୁନାହାନ୍ତି କି ସବୁଦିନ?
ସବୁଦିନ ଆସୁନାହାନ୍ତି? ଆସୁନାହାନ୍ତି।
କାଲି ଆସିଥିଲେ।
କାଲି ଆସିଥିଲେ, ନହେଲେ ସପ୍ତାହକୁ ଥରେ ଦୁଇଥର ଆସୁଛନ୍ତି କି? ହଁ, ଆଚ୍ଛା। ହେଲେ ଆସିଲେ କେତେବେଳେ ଆସୁଛନ୍ତି? 12ଟା ବେଳେ ଆସୁଛନ୍ତି। ତମକୁ ରୋଷେଇବାସ ସବୁଦିନ କେମିତି ଦିଆହେଉଛି ନା ଦିଆହେଉନି ଖାଇବାକୁ ତମକୁ? ତମ ଘର
ଅଣ୍ଡା ଦିନ ଘରର ଚାଉଳ।
ଘରର ଚାଉଳ ନିଜେ ରୋଷେଇ କରି ନିଜେ ଖାଉଛ। ତମର ଘର କେଉଁଠି ସବୁ? ଏ ଗାଁର ଏକା ନା? ହେଲେ ତମ ବାପା ମା କିଛି କହିନାହାନ୍ତି ଟିଚରକୁ? ଆଚ୍ଛା, ହେଲେ ସବୁଦିନ ସେମିତି ତମେ ନିଜେ ଚାବି ଦେଇ ଦେଇଛନ୍ତି, ତମେ ନିଜେ ସ୍କୁଲ ଖୋଲୁଛ, ନିଜେ ବନ୍ଦ କରୁଛ ତ? ଓହୋ।
ହେଲେ ସ୍କୁଲରେ ଏତିକି ପିଲା କି?
ଏତିକି ପିଲା ନା ତମର ଆଉ ସାଙ୍ଗସାଥି ଅଛନ୍ତି? ଏଇଠି କେତେଟା ଟିଚର ଅଛନ୍ତି? ଦୁଇଟା। ନା କ'ଣ ଜାଣିଛନ୍ତି? କ'ଣ କ'ଣ? ହଁ, ରଶ୍ମିତା। ହେଲେ କେଉଁ ଦିନ ଦିଦି ଠିକ୍ରେ ଆସୁନାହାନ୍ତି? ଇଚ୍ଛା ହେଲେ ଆସିବେ, ନ ନାହିଁ ମାସକୁ 10 ଦିନ 15 ଦିନ ଆଇବେ, ନ ନାହିଁ ଆସୁନାହାନ୍ତି। ହଁ, ସପ୍ତାହକୁ ଥରେ ଦୁଇଥର ଆସୁଛନ୍ତି। ଆଚ୍ଛା, ଠିକ୍ ଅଛି। ତମ ଗାଁ ନାଁ ଏଇଟା?
ଆମର ଗାଁ ନାଁ ପୋଡ଼ାଗଡ଼।
ଆଉ ତମର ଯେଉଁ ଆଜି ପିଲାମାନେ ଯେଉଁ ଛାତ ଉପରେ ଡେଉଁଛନ୍ତି, ପିଲାମାନେ ଖେଳୁଥିଲେ ଆଜି, ସେମାନେ କ'ଣ ସ୍କୁଲରେ ଟିଚର ଆସୁନାହାନ୍ତି କି ଠିକ୍ରେ କହିବା ଅନୁସାରେ?
ଠିକ୍ରେ ଆସତ ନାଇଁ ବାବୁ।
ହେଲେ କେବେ କେବେ ଆସୁଛନ୍ତି?
କେବେ ଆଇଲା ଦିନେ 11ଟା ବେଲେ 12ଟା ବେଲେ ଆସିବେ। ଆର୍ କାଲି ମୋବାଇଲ ଲଗେ ଗପି ଗପି କରି ତେଲ ଚିକନ ଠିକ୍ ସେ ଦେଉତ ନାଇଁ, ଅଣ୍ଡା ଫଣ୍ଡା ଦିନେ ତେଲ କମାଇ କରିଦେବା, ହାତ ସଫା ହେବାକୁ ସାବୁନ ଦେଉତ ନାଇଁ।
ଆଉ ଯେଉଁ ପିଲାମାନେ ରୋଷେଇ କରି ଖାଇବାଟା କ'ଣ ଘରୁ ନେଉଛନ୍ତି କି ସେମାନେ କହିବା ଅନୁସାରେ?
ହଁ, କୁଦିନେ କେଟ୍ ନ କେଟ୍ ହେଲା ଦିନେ ସେମାନେ ଯାରେ ବାବୁ ଟିକେ ଆଣି ଯା ବୋଇଲେ ସରି ତେଲ ଟିକେ କି ଆଲୁ ଗୋଟେ ତାଙ୍କେ ବାଙ୍ଗା ରୋଚା କଣ୍ଡିଆ ବଣ୍ଡିଆଟା ଆନବେ ଆରି ଆମକେ ଦେଖାଇଦେବେ।
ତମେ ଏଠି ରୋଷେଇ କରୁଛ ହେଲେ କି ସ୍କୁଲରେ?
ହଁ, ରୋଷେଇ କରୁଛୁ ସାର୍।
ହେଲେ ତ ତମକୁ ବି ଠିକ୍ରେ ଜିନିଷ ଦଉନାହାନ୍ତି ରୋଷେଇ କରିବା?
ଦେଉତ ନାଇଁ କି ଆମକେ ଖାଇବାକୁ ଖାଦ୍ୟ।
ପିଲାମାନଙ୍କୁ ଠିକ୍ରେ ଖାଇବାଟା ଦଉଛନ୍ତି ନା ଠିକ୍ରେ ଦଉନାହାନ୍ତି?
ଅଳ୍ପ ଅଳ୍ପ ଟିକେ ଦେବା।
ହେଲେ ଆଜି ରୋଷେଇ କରିବା ପାଇଁ କିଛି ଦେଇନାହାନ୍ତି, ଟିଚର ଆସିନାହାନ୍ତି?
ଆଜି ଆସତ ନାଇଁ, ତାଙ୍କର ଛୁଟି ଥିଲା କ'ଣ ଯେ ଆମକୁ ଶୁଣାଇଲେ ସିନା ଆମେ ଜାଣିକରି କହିଛୁ।
ଓହୋ, ନା ଚାବି ପୁଣି ପିଲାମାନଙ୍କୁ ଦିଆ ହେଇଯାଇଛି କି? ପିଲାମାନେ ଖୋଲୁଛନ୍ତି, ପିଲାମାନେ ବନ୍ଦ କରୁଛନ୍ତି।
ସବୁବେଳେ ପିଲାମାନଙ୍କୁ ଚାବି ଦେବା, ପଳାଇବା, ଆମ ଘର ଦୁଆର ଝାଡ଼ୁ ପାଡ଼ୁ କରିବୁ। ଆରି ଆମେ ପାଣି କାଞ୍ଜି କାଠ ଚୁଲି ବସଲା ବେଲକେ କେ ଆଇବା, କେ ପଛରେ ଆଇବେ, କେ ଆଗରେ ଆଇବେ।
ଏଠି କେତେଟା ଟିଚର ଅଛନ୍ତି?
ଦୁଇଟା।
ଦୁଇଟା। ସେମାନେ ଠିକରେ ଆସୁନାହାନ୍ତି, ଇଚ୍ଛା ହେଲେ ଆଇବେ, ନହେଲେ ନାହିଁ।
ଇଚ୍ଛା ହେଲେ ଆଇଲାନି ଆକା ମାନା ନାଇଁ ଯେ ଏତେ।
ନାଇଁ, ପିଲାମାନେ କହୁଥିଲେ 12ଟା ବେଳେ ଆସୁଛନ୍ତି।
ହଁ, 12ଟା ବେଲେ 11ଟା ବେଲେ ଠିକ ଟାଇମରେ ଆସତ ନାଇଁ।
ଆଉ ଏବେ ଯଦି ଖରା ଦିନ ଏଥିରେ ଆସୁନାହାନ୍ତି, ବର୍ଷା ଦିନ ଟୋଟାଲ ଆସୁନଥିବେ।
ବର୍ଷା ଦିନେ ବି ସେମିତି ଆଜି ତାଙ୍କର ଟାଇମ୍ ପାସ୍ କରି ଆକା ଆସିବେ।
ତମ ଗାଁକୁ ଆସିଛି, ଆଉ ତମ ଗାଁରେ ଆଜି ପିଲାମାନେ ଯେଉଁ ଛାତ ଉପରେ ବୁଲୁଛନ୍ତି ମୁଁ ଦେଖିବାକୁ ପାଇଲି। କ'ଣ ତମ ଗାଁ ନାଁ ପ୍ରଥମେ ଆଗେ କୁହନ୍ତୁ, ଆଉ ତମ ଗାଁରେ ଟିଚର ମାନେ ଠିକ୍ରେ ଆସୁଛନ୍ତି କି ନାହିଁ କୁହନ୍ତୁ।
ଗାଁ ହେଲା ପୋଡ଼ାଗଡ଼, ଯାଜପୁର ଜିପିର, ଆମର ବ୍ଲକ ସିମିଲିଗୁଡ଼ା, ଥାନା ବି ସିମିଲିଗୁଡ଼ା। ଏଠି ଦିଦିମାନେ ତ ଆସୁନାହାନ୍ତି, 12ଟା ଅଧେ 11:30ରେ ଏମିତି ଆସୁଛନ୍ତି, ଆଉ 3ଟା ପରେ ସେ ପଳାଉଛନ୍ତି। ସେମାନେ 3ଟା 4ଟା ପରେ 3ଟା ଅଧେ ଭିତରେ ଛୁଟିକିନା ପଳାଉଛନ୍ତି।
ହଁ, ହେଲେ ସବୁଦିନ ପୁଣି ଟିଚର ଆସୁନାହାନ୍ତି ପିଲାମାନେ କହିବାଟା?
ଆସୁଛନ୍ତି ଯେ ଦିଦିମାନେ କେତେବେଳେ ଟାଇମ୍ରେ ସେ ସମୟ ବହୁତ ସମୟ ପରେ ଆସୁଛନ୍ତି।
12ଟା ପରେ ଆସୁଛନ୍ତି।
12ଟା ପରେ ଆସୁଛନ୍ତି। କେଉଁ ଦିନ ଛୁଟି ହେଲାଟା ବି ସେ କହୁନାହାନ୍ତି ପିଲାମାନଙ୍କୁ।
ପୁଣି ପିଲାମାନଙ୍କୁ ଚାବି ଦେଇ ଦେଇଛନ୍ତି, ସେମାନେ ଖୋଲିବେ ବସିବେ ବୋଲି, ତାଙ୍କ ଇଚ୍ଛା ହେଲେ ଆସିବେ ନହେଲେ ନାହିଁ ବୋଲି।
ହଁ, ପିଲାମାନେ ଚାବି ଦେଉଛନ୍ତି, ପିଲାମାନେ ସମାନ ଟାଇମ୍ ଖୋଲୁଛନ୍ତି 9ଟା ଅଧେରେ। ଟିଚର ମାନେ ଆଇବାଟା 11:30 12:30 ସେ 12ଟା ଖଣ୍ଡରେ ଆସୁଛନ୍ତି।
କାଲି ଆସିଥିଲେ ଟିଚର?
କାଲି ତ ଆମେ ଆସିଥିଲେ।
ଆଉ ପହରଦିନ ଆସିଥିଲେ କି ନା ଆସିନଥିଲେ?
ପରଦିନ ବି ଆସିଥିଲେ। ପରଦିନ ବି ଆସିନଥିବେ କାହିଁକି, ମୁଁ ତ ଘରେ ନଥାଉଛି।
ଓହୋ, ହେଲେ ପିଲାମାନେ ପୁଣି ରୋଷେଇ କରିବା ପାଇଁ ତାଙ୍କୁ ପୁଣି ଘରେ କହୁଛନ୍ତି ଆଣିଦିଅ ରୋଷେଇ କରିବା ବୋଲି।
ହଁ, ସେମିତି କହୁଛନ୍ତି, ଏମିତି ବଡ଼ି ପଡ଼ିଟା କିଛି ଆଣ ଘରଠୁ ଯାଇକିନା ପିଆଜ।
ନିଜେ ସ୍କୁଲ କ'ଣ ସରକାର ଦଉନି କି ତାଙ୍କୁ?
ସରକାର ଦଉଛି ଯେ, ସରକାର ଦେଲେ ଆସି ଆଣିଲେ ତ।
ଆଉ ତମେ କେବେ ପଚାରିଛ କି ଏମାନଙ୍କ ବିଷୟରେ ଯେ କାହିଁ ଦିଦି ଆପଣ ପିଲାମାନେ ପଠାଉଛନ୍ତି, ଗଭର୍ଣ୍ଣମେଣ୍ଟ ତ ଆପଣଙ୍କୁ ପଇସା ଦେଉଛି ହକରେ, କିଛି କହୁନାହାନ୍ତି ସେମାନେ?
ପଚାରିଲେ ତ କିଛି କହୁନାହାନ୍ତି।
ଓହୋ, ହଉ ଠିକ୍ ଅଛି ଭାଇ।